ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆତଙ୍କବାଦ ବିରୋଧରେ ପୁଣି ସ୍ୱର ଉଠାଇଲା ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ ବର୍ଷିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ମିଳିତ ଜାତିସଂଘର ସାଧାରଣ ମହାସଭାକୁ ସମ୍ବୋଧନ କରି ଜୟଶଙ୍କର ପାକିସ୍ତାନ ଏବଂ ଚାଇନାକୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଭାରତ ସୀମାପାର ଆତଙ୍କବାଦର ଶିକାର ହୋଇଆସୁଛି। କୌଣସି ବି ସ୍ଥିତିରେ ଆତଙ୍କବାଦକୁ ବରଦାସ୍ତ କରିବୁ ନାହିଁ। ଆତଙ୍କବାଦ ପ୍ରାୟୋଜିତ ଦେଶ ତଥା ଯେଉଁମାନେ ଏହାକୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ସେମାନଙ୍କ ବିରୋଧରେ ମିଳିତ ଜାତିସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଶମାନଙ୍କୁ ମିଳିତ ଜାତିସଂଘରେ ଟାର୍ଗେଟ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୌଣସି ଲୋକ ଦେଖାଣିଆ ବୟାନ ଓ ପଦକ୍ଷେପ କେବେ ହେଲେ ରକ୍ତ ଛିଟାକୁ ଲୁଚାଇ ପାରିବ ନାହିଁ। ଯେଉଁ ଦେଶଗୁଡ଼ିକ ନିଜର ସ୍ୱାର୍ଥ ଏବଂ ରାଜନୈତିକ ସ୍ୱାର୍ଥ ପାଇଁ ଆତଙ୍କବାଦୀଙ୍କୁ ଜାତିସଂଘରେ ସମର୍ଥନ କରୁଛନ୍ତି, ସେମାନେ ନିଜର ସମ୍ମାନ କଥା ଚିନ୍ତା କରିବା ଦରକାର ବୋଲି ଜୟଶଙ୍କର କହିଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସଂସ୍କାର ସପକ୍ଷରେ ଭାରତ ରହିଛି ଏବଂ ଭାରତ ସବୁବେଳେ ଶାନ୍ତି ସପକ୍ଷରେ ମତ ରଖିଆସିଛି। ଆମେ ଜାତିସଂଘ ଚାର୍ଟର ସପକ୍ଷରେ ଅଛୁ। ସବୁ ବିବାଦର ସମାଧାନ ଆଲୋଚନା ଏବଂ କୂଟନୈତିକ ସମ୍ପର୍କ ଦ୍ୱାରା ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଆତଙ୍କବାଦ ଏବଂ ବିଭିନ୍ନ ପ୍ରସଙ୍ଗରେ ଭାରତ ବଡ଼ ଦାୟିତ୍ୱ ନେବାକୁ ପ୍ରସ୍ତୁତ ରହିଛି।
କିଏ ହେବେ ଗେହଲଟଙ୍କ ଉତ୍ତରାଧିକାରୀ? ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ଏ ବୈଠକରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ ପ୍ରମୁଖ ଉପସ୍ଥିତ ରହିବେ। କୁହାଯାଉଛି, କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ ଆସନ୍ତା 28 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ତା ପୂର୍ବରୁ ଆସନ୍ତା 27 ତାରିଖରେ ସେ ସବୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଧରି ଦିଲ୍ଲୀ ଯିବେ। ସେଠାରେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦି ଗେହଲଟ କଂଗ୍ରେସ ସଭାପତି ହୁଅନ୍ତି, ତେବେ କିଏ ହେବେ ତାଙ୍କର ଉତ୍ତରାଧିକାରୀ? ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସବୁଠୁ ଆଗରେ ରହିଛି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ନାଁ। ତେବେ ଗେହଲଟ ତାଙ୍କୁ ପଦ ଛାଡ଼ିବାକୁ ନାରାଜ। ତେଣୁ ସମସ୍ତଙ୍କ ନଜର ରହିଛି ଯେ ଆଜିର ବୈଠକରେ କ'ଣ ହେବ ଏବଂ ବୈଠକ ଉପରେ ହିଁ ସମସ୍ତଙ୍କ ନଜର। ନକଲି ଔଷଧ କାରବାର ପଛରେ ବଡ଼ ର୍ୟାକେଟ୍। ରାଜ୍ୟ ବାହାରୁ ଓଡ଼ିଶାକୁ ସପ୍ଲାଏ ହେଉଥିଲା ନକଲି ଔଷଧ। ବିହାରରେ ପୋଲିସ ଏବଂ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ମିଳିତ ତଦନ୍ତ ବେଳେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ବିହାର ଗୟାର ଦୁଇ ବ୍ୟବସାୟୀଙ୍କୁ ଚିହ୍ନଟ କରିଛି ମିଳିତ ଟିମ୍, ଯେଉଁମାନେ କଟକର ଦୁଇ ଡ୍ରଗିଷ୍ଟଙ୍କୁ ନକଲି ଔଷଧ ଯୋଗାଣ କରିଥିବା ଜଣାପଡ଼ିଛି।
କଟକ ନକଲି ଔଷଧ କାରବାରର ଚେର ଲମ୍ବିଛି ବିହାର ଯାଏଁ। ବିହାର ଗୟା ଅଞ୍ଚଳରେ ରେଡ୍ କରି ଦୁଇ ବ୍ୟବସାୟୀଙ୍କୁ ଚିହ୍ନଟ କରିଛି କଟକ କମିଶନରେଟ୍ ପୋଲିସ। ଯେଉଁ ଦୁଇ ବ୍ୟବସାୟୀ ହିଁ କଟକର ଦୁଇ ଜଣ ଡ୍ରଗିଷ୍ଟ ରାହୁଲ କ୍ୟାଲ ଓ ସଞ୍ଜୟ ଜାଲାନଙ୍କୁ ଔଷଧ ଯୋଗାଇଥିବା ସ୍ପଷ୍ଟ ହୋଇଛି। ଗୟାର ଦୁଇ ବ୍ୟବସାୟୀଙ୍କୁ ପଚରାଉଚରା ପରେ ପୋଲିସ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନକଲି ଔଷଧ କେଉଁଠି ତିଆରି ହେଉଥିଲା ସେ ନେଇ ପୋଲିସ ହାତରେ ଲାଗିଛି ଠୋସ୍ ସୁରାକ। ନକଲି ଔଷଧର ମୂଳ ଉତ୍ପାଦକ ଓ କମ୍ପାନୀକୁ ଖୋଜିବା ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟସ୍ ହେଇଛି। ଏବେ that is under investigation. ଆମ ଅଫିସର ସେଠି ଅଛନ୍ତି। ଗୟା ପୋଲିସ ସାଙ୍ଗରେ କନଷ୍ଟାଣ୍ଟଲି ବିଭିନ୍ନ ଜାଗାରେ ପଚରାଉଚରା କରୁଛନ୍ତି ଏବଂ ରେଡ୍ ମଧ୍ୟ କରୁଛନ୍ତି। ଡିଫରେଣ୍ଟ ଲିଙ୍କ୍ସ ଅଛି ଯେଉଁମାନଙ୍କ ଠାରୁ ସେ ମେଡ଼ିସିନ ପ୍ରୋକ୍ୟୁର କରାହେଇଥିଲା। ପ୍ରଥମେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେଉଁଠୁ ମେଡ଼ିସିନ ପ୍ରୋକ୍ୟୁର ହେଇଥିଲା।
କଟକର ଦୁଇ ଷ୍ଟକିଷ୍ଟଙ୍କ ଦ୍ୱାରା ଓଡ଼ିଶା ବଜାରକୁ ଛଡ଼ାଯାଇଥିବା ଏବଂ ବିକ୍ରି ପାଇଁ ଆସିଥିବା ମୋଟ 55 ଲକ୍ଷ ଟଙ୍କାର ଟେଲମା ବ୍ରାଣ୍ଡର ଔଷଧ ଜବତ ହୋଇସାରିଲାଣି। ଆହୁରି କେତେ ବ୍ୟବସାୟୀଙ୍କ ପାଖରେ ଏହି ଔଷଧ ଗଚ୍ଛିତ ରହିଛି ଏବଂ ସେଗୁଡ଼ିକୁ କିଭଳି ଡିସ୍ପୋଜାଲ କରାଯିବ ସେ ନେଇ ତନାଘନା ଚଳାଇଛି ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ସେପଟେ ବଜାରରେ ନକଲି ଔଷଧ ଆସିବା ପରେ ଲୋକଙ୍କ ଭିତରେ ଭୟ ପଶିଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବଜାରରେ ହଜାର ହଜାର କମ୍ପାନୀର ଲକ୍ଷ ଲକ୍ଷ ଔଷଧ ଉପଲବ୍ଧ ହେଉଛି, ଆଉ ସେଥିମଧ୍ୟରୁ କେଉଁଟା ଅସଲି ଓ କେଉଁଟା ନକଲି ତାହା ଜାଣିବା ମୁସ୍କିଲ। ନକଲି ଔଷଧ ଚିହ୍ନଟ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ।
ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ କିଏ ଅରିଜିନାଲ, କିଏ ଡୁପ୍ଲିକେଟ୍, କିଏ ଦେଖିବା ପାଇଁ। କିନ୍ତୁ ସେ ଏତିକି ଧନ୍ୟବାଦ ଦେବୁ ଆଜି ଡ୍ରଗ୍ସ ଡିପାର୍ଟମେଣ୍ଟକୁ, ଆଜି ପର୍ଯ୍ୟନ୍ତ ଦିନ ରାତି ଲାଗିକି ସିଏ ଏହାର ରୁଟ୍ ପାଇବା ପାଇଁ କି ଚେଷ୍ଟା କରୁଛନ୍ତି, ଆଉ ଏଇଥିପାଇଁ କି ଯେ ଆମ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ।
ବାରକୋଡ଼ ସିନା ରହିବ ଏବଂ ତାକୁ ଯେତେବେଳେ କିଣିବ ଦୋକାନୀ ହୋଲସେଲରଠୁ, ସେ ବାରକୋଡ଼ ଦେଖି ଆଣିଲା, କିନ୍ତୁ ଯେତେବେଳେ ବିକୁଛି କଷ୍ଟମର କ'ଣ ବାରକୋଡ଼ ତାକୁ ମନେ ରଖିଛି କେଉଁ ମେଡ଼ିସିନର କେଉଁ ବାରକୋଡ଼? ଏବେ ଅନେକ ମେଡ଼ିସିନରେ ବାରକୋଡ଼ ଆସିଲାଣି, କିନ୍ତୁ ତାକୁ ଯିଏ ବିଚରା ରୋଗୀଟି ଆସି କିଣୁଛି ସେ କେମିତି ଜାଣିବ?
ନକଲି ଔଷଧର ଚେର ଖୋଜି ଖୋଜି ବିହାରରେ ଛାନଭିନ କରୁଛନ୍ତି ପୁରୀଘାଟ ଥାନା ଓ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ଦୁଇଟି ଟିମ୍। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସିବିଆଇ ଜାଲରେ ଆୟକର ଅଧିକାରୀ। ଖୋର୍ଦ୍ଧା ଆୟକର ଅଧିକାରୀଙ୍କ ଘରେ ସିବିଆଇ ରେଡ୍। ଆୟକର ଅଧିକାରୀ।
ଡାକ୍ତର ସୁମିତ ତପସ୍ୱିନୀ ମାମଲା ତୁଟି ନାହିଁ। ନିଜକୁ ପତ୍ନୀ ଓ ପୁଅକୁ ପିତାର ପରିଚୟ ଦାବିରେ କେ ଦୀପିକାଙ୍କ ଧାରଣା ଜାରି ରହିଥିବା ବେଳେ ଏବେ ପୁଣି ଚର୍ଚ୍ଚାରେ ରହିଛି ବ୍ରହ୍ମପୁର ସହର। ବ୍ରହ୍ମପୁର ରେଲୱେ କଲୋନୀରେ 2 ଦିନ ହେଲା ଧାରଣାରେ ବସିଛନ୍ତି ଆଉ ଜଣେ ନିର୍ଯାତିତା ପତ୍ନୀ ସ୍ୱପ୍ନାରାଣୀ ନାୟକ। ଯୌତୁକ ନିର୍ଯାତନା ସହିତ ଚରିତ୍ରକୁ ସନ୍ଦେହ କରି 3 ବର୍ଷ ତଳେ ସାନ ପୁଅ ସହିତ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ଜିଆର୍ପି ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ବନ୍ଧୁର ପ୍ରରୋଚନାରେ ଭ୍ରମିତ ହୋଇ ସ୍ୱାମୀ କାହ୍ନୁଚରଣ ଏଭଳି କରିଥିବା ସ୍ୱପ୍ନା ଅଭିମାନରେ କହିଛନ୍ତି। ବଡ଼ ପୁଅକୁ ନେଇ ଟିଟିଆଇ ସ୍ୱାମୀ ଅନ୍ୟତ୍ର ରହୁଥିବା ବେଳେ କ୍ୱାର୍ଟର ବାରଣ୍ଡାରେ ରନ୍ଧାବଢ଼ା କରୁଛନ୍ତି ସ୍ୱପ୍ନା। ସ୍ୱାମୀଙ୍କ ପସନ୍ଦର ଡାଲମା ରାନ୍ଧି ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ସେ। ସ୍ୱପ୍ନର ସଂସାରକୁ ପୁଣି ଥରେ ଯୋଡ଼ିବା ଏବେ ସ୍ୱପ୍ନାଙ୍କର ଏକମାତ୍ର ସ୍ୱପ୍ନ। ସ୍ୱପ୍ନାଙ୍କ ସହିତ ଏହି ଲଢ଼େଇରେ ସହଯୋଗ କରୁଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଟିକେ ଜାଣିବାକୁ ଚାହିଁବୁ ଯେ ଗୋଟିଏ ପରେ ଗୋଟିଏ ମାମଲା ନ ତୁଟୁଣୁ ଏମିତି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ ସେଇ ସ୍ତ୍ରୀର ଅଧିକାର କଥା କୁହନ୍ତୁ ବା ପୁଅର ବାପା ପରିଚୟ କଥା କୁହନ୍ତୁ, ୟାକୁ ନେଇ ଗୋଟେ ଧାରଣା ଜାରି ରହିଛି। ବର୍ତ୍ତମାନ ସ୍ୱପ୍ନାରାଣୀଙ୍କ ଧାରଣା ସମ୍ପର୍କରେ କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେହେତୁ ସ୍ୱପ୍ନା ନାୟକଙ୍କ ଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି, ତାଙ୍କର ମଧ୍ୟ ଗୋଟିଏ ପ୍ରକାର ଦାବି ରହୁଛି ଯେ ସେ ସ୍ୱାମୀ ଏବଂ ଯେଉଁ ବଡ଼ ପୁଅ ରହିଛନ୍ତି ସେମାନଙ୍କ ସହିତ ଏହି କ୍ୱାର୍ଟର ରହିବେ, ଏକ ଫ୍ୟାମିଲି ହେଇ ରହିବେ। ଯେଭଳି ଭାବେ ପୂର୍ବରୁ ଯେ ସେମାନେ ହସ ଖୁସିର ପରିବାର ଥିଲା, ସେଇ ହସ ଖୁସିର ପରିବାର କିଭଳି ଭାବେ ଫେରି ପାଇବ, ସେଇ ସମୟ କିଭଳି ଭାବେ ଫେରି ପାଇବ, ତାହା ମଧ୍ୟ ତାଙ୍କର ଗୋଟିଏ ମାତ୍ର ଦାବି ରହିଛି ଏବଂ ସେହି ପ୍ରକାର ମଧ୍ୟ ସେ ଧାରଣା ବସିଛନ୍ତି। ଆମେ ମଧ୍ୟ ଏଠାରେ ଦେଖିପାରୁଛେ, ଯେହେତୁ 3 ଦିନ ହେଲାଣି ଧାରଣା ବସିବା ସହିତ ତାଙ୍କ ଘର ବାରଣ୍ଡାରେ, ସ୍ୱାମୀଙ୍କ ଘର ବାରଣ୍ଡାରେ ହିଁ ରୋଷେଇବାସ କରୁଛନ୍ତି, ସେଭଳି ଭାବେ ନିଜର ଦାବିରେ ଅଟଳ ରହିଛନ୍ତି। ତେବେ ନିହାତି ଭାବେ ଆମେ ଅଧିକ ଆଲୋଚନା କରିବା। ଆଉ ସ୍ୱପ୍ନା, କ'ଣ କହିବେ, ଯେଭଳି ଭାବେ ଆଜିକୁ 3 ଦିନ ବିତିଲା, ତଥାପି ମଧ୍ୟ କାହ୍ନୁଙ୍କୁ କୌଣସି ପ୍ରକାର ଖବର ମିଳିଲାଣି, ସେ ଆସୁନାହାନ୍ତି, ଆଲୋଚନା କରୁନାହାନ୍ତି, କ'ଣ କହିବେ, କ'ଣ ଆଶା ରଖୁଛନ୍ତି ତାଙ୍କଠାରୁ?
ମୋର ଆଶା ଆଉ ବିଶ୍ୱାସ ଅଛି ମୋ ହଜବେଣ୍ଡ ନିଶ୍ଚିତ ଭାବରେ ଆସିବେ। ମୋର ବଡ଼ ପୁଅ ଯିଏ ଅଛି, ମୋ ବଡ଼ ପୁଅକୁ ନେଇ ନିଶ୍ଚିତ ଭାବରେ ଆସିବେ। ଯେହେତୁ ତାଙ୍କେ ବି ମାନେ ସିଏ ବି ଆଗରୁ ବହୁତ ଖୁସି ଥିଲେ। ମୋର ଦୁଇଟି ପୁଅ ଆଉ ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ରହିଥିଲୁ। ତ ଆଶା ଅଛି ଆଉ ବିଶ୍ୱାସ ଅଛି ଆଉ ନ୍ୟାୟ ଉପରେ ବି ଭରସା ଅଛି। IIC ସାର୍ଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସାର୍, ଯଦି ମୋର ଦୁଇଟି ଛୁଆ ଆଉ ମୋର ଯେଉଁ ହସ ଖୁସିର ସଂସାର ଅଛି ଯଦି ଯୋଡ଼ିବା ପାଇଁ ମୁଁ ଯେଉଁ ଚେଷ୍ଟା ଚଲେଇଛି, ସାର୍, ଟିକେ ଯେଉଁ ଅଛନ୍ତି ଯିଏ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ଦୀନବନ୍ଧୁ ପଣ୍ଡାକୁ ଗିରଫ କଲେ ନିଶ୍ଚିତ ଭାବରେ ମୋର ହଜବେଣ୍ଡ ଆସିବେ, ମୋ ପୁଅକୁ ନେଇକି ନିଶ୍ଚିତ ଭାବରେ ଆସିବେ।
ଘଟଣାକୁ ଆଜି 3 ଦିନ ବିତିଲା, ଅନ୍ୟପଟେ ଯାହାକି ସୂଚନା ମିଳିଛି ସେ ବିଜୁପୁର ଅଛନ୍ତି ବୋଲି ଆପଣ ଯାହାକି କହୁଛନ୍ତି, ତଥାପି ମଧ୍ୟ ଆସିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ସହିତ ଫୋନରେ ମାଧ୍ୟମରେ ଯୋଗାଯୋଗ ହୋଇଛି ସେ ଦିନ ତାଙ୍କ ସେ ହଉ ଅଥବା କାହ୍ନୁଙ୍କ କୌଣସି ପ୍ରକାର ପରିବାର ଲୋକେ?
ସେ ତାଙ୍କର ପରିବାର ତ କେହି ମୋ ସାଙ୍ଗରେ ରିଲେସନ୍ ନାହିଁ। ତ ମୁଁ ହଜବେଣ୍ଡକୁ ମଧ୍ୟ ଫୋନ୍ କରିଥିଲି, କିନ୍ତୁ ଫୋନ୍ ବି ସୁଇଚ୍ ଅଫ୍। ତ ସେ ଦୃଷ୍ଟିରୁ ମୁଁ ଯେଉଁ ଗତକାଲି ମୁଁ ଖବର ପାଇଥିଲି, କିନ୍ତୁ ଆଜି ତ କିଛି ଖବର ପାଇନି। ସେ ବିଷୟରେ ମୁଁ କିଛି ଜାଣିନି ମୋ ହଜବେଣ୍ଡଙ୍କ ବିଷୟରେ। କିନ୍ତୁ ମୋର ଯେଉଁ ଦୁଇଟି ଛୁଆ ଅଛନ୍ତି, ମୋ ଛୁଆମାନଙ୍କର ଯେଉଁ ଭବିଷ୍ୟତ ଅନ୍ଧାର ହେଇଯାଉଛି, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ପାଇଁ ଲଢ଼ୁଛି, ନ୍ୟାୟ ପାଇଁ ଲଢ଼ିବି ମଧ୍ୟ। କାହିଁକି ନା ମୋର ଛୁଆମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। ମୁଁ ନ୍ୟାୟ ଉପରେ ହିଁ ବି ବିଶ୍ୱାସ କରୁଛି। ସମସ୍ତଙ୍କୁ ଲେଖିକି ଜଣେଇଛି, GMDR, ମହିଳା କମିଶନ, GRP, RPF ସମସ୍ତଙ୍କୁ ଜଣେଇଛି। ତ ପ୍ରମିଳା ମାଙ୍କୁ ମଧ୍ୟ ଜଣେଇଛି। ପ୍ରମିଳା ମାଙ୍କର ସହଯୋଗରେ ଆଜି ଯେଉଁ ମୁଁ ମୋର ଦୁଇଟି ଛୁଆ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ପ୍ରମିଳା ମାଙ୍କର ସାହାଯ୍ୟ ସହଯୋଗ ମୋର ମାନେ ନ୍ୟାୟ ଯେଉଁ ମୁଁ ପାଇବି, ମୁଁ ମୋର ଆଶା ଅଛି ଆଉ ବିଶ୍ୱାସ ବି ଅଛି ଯେ ନ୍ୟାୟ ପାଇବି ନିଶ୍ଚିତ ଭାବରେ। ମୋର ସ୍ୱାମୀ, ମୋର ଯେଉଁ ଦୁଇଟି ପୁଅ ଅଛନ୍ତି, ସେମାନଙ୍କୁ ନେଇକି ନିଶ୍ଚିତ ଭାବରେ ଘର ସଂସାର କରିବା ପାଇଁ ମୋର ଇଚ୍ଛା ବି ଅଛି ଆଉ ନ୍ୟାୟ ପାଇବା ପାଇଁ ନ୍ୟାୟ ଉପରେ ବି ଭରସା ଅଛି ଆଉ ପ୍ରମିଳା ମାଙ୍କ ଉପରେ ବି ଭରସା ଅଛି।
ଦେଖନ୍ତୁ, ଯେହେତୁ ଏବେ ଯଦି କହିବା ପୂର୍ବରୁ ମଧ୍ୟ ଆପଣ ଜିଆରପି ଥାନାର ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ସମୟରେ ଏଫଆଇଆର ଯାହାକି ମାମଲା ରୁଜୁ ହୋଇପାରିନଥିଲା, ଆପଣ ଅଭିଯୋଗ ପତ୍ର ଦେଇଥିଲେ। ଏବେ ବର୍ତ୍ତମାନ ଅଭିଯୋଗ ପତ୍ର ଦେଇଛନ୍ତି, ମାମଲା ରୁଜୁ ହୋଇଛି ବୋଲି ଜିଆରପି ଆଇଆଇସି ମଧ୍ୟ କହୁଛନ୍ତି। କ'ଣ ଆଶା ରଖିବେ, ଜଣେ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ନା ମାମଲା ରୁଜୁ ହୋଇଛି, ସେ ଆସିବେ, ଆପୋଷ ବୁଝାମଣା ହବ ନା କ'ଣ କହିବେ?
ହଁ, ମୁଁ ତ ଚାହୁଁଛି ଯେ ଆସନ୍ତୁ, ସିଏ ଆସନ୍ତୁ। ଯାହା ହେଲେ ବି ଫ୍ୟାମିଲି ପ୍ରୋବ୍ଲେମ୍ ତ ସଲ୍ଭ ହେଇଯିବା ହିଁ ଠିକ୍। ମୁଁ ବି ଆଶା ଅଛି ଆଉ ମୋର ବିଶ୍ୱାସ ଅଛି, IIC ସାର୍ଙ୍କ ଉପରେ ବି ବିଶ୍ୱାସ ଅଛି ଆଉ ଭରସା ଅଛି, ନ୍ୟାୟକୁ ବି ସମ୍ମାନ ଦେଉଛି ଯେ ଆସନ୍ତୁ, ସେ ଆସିଲେ ହିଁ ନ୍ୟାୟର ରାସ୍ତା ଠିକ୍ ବାହାରକୁ ବାହାରିବ। ଆଉ ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଅଛନ୍ତି, ସିଏ ହିଁ ଜାଣିଛନ୍ତି, ସେ ଠିକ୍ ଜାଣିଛନ୍ତି ଯେ ମୋ ହଜବେଣ୍ଡ କେଉଁଠି ଅଛନ୍ତି, କେମିତି ଅଛନ୍ତି, ମୋର ବଡ଼ ପୁଅ କେଉଁଠି ଅଛି, କେମିତି ଅଛି, ସିଏ ସବୁ ଜାଣିଛନ୍ତି। କେବଳ ଏ ଦୀନବନ୍ଧୁ ପଣ୍ଡା ହିଁ ଗେମ୍ କରିଛନ୍ତି। ଦୀନବନ୍ଧୁ ପଣ୍ଡା ଯଦି ଗିରଫ ହୋଇଥାନ୍ତେ ତେବେ ନିଶ୍ଚିତ ଭାବରେ ସବୁ ସତ ସାମ୍ନାକୁ ଆସିବ।
ଆପଣ ତାଙ୍କ ସରକାରୀ ଯେଉଁ କ୍ୱାର୍ଟର ଅଛି ସେ ତାଲା ଭାଙ୍ଗିଲେ, ଘର ଭିତରୁ ପ୍ରବେଶ କଲେ, କିନ୍ତୁ ଘର ବାହାରେ ରହି ଏଭଳି ଭାବେ ଧାରଣା ଦେବା ଅଥବା ରୋଷେଇବାସ କରିବା, ନିଜ ଜିଦ୍ର ଅଟଳ ରହିବା, ଘରେ ଭିତରେ ରହି ମଧ୍ୟ କରିଥାନ୍ତେ ନା ଏମିତି କ'ଣ?
ମୁଁ ଜିଆରପି ଥାନାରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଇ ସାରିଲା ପରେ ମୋ ଯେଉଁ ହଜବେଣ୍ଡ ରହୁଛନ୍ତି, ସରକାରୀ କ୍ୱାର୍ଟରରେ ରହୁଛନ୍ତି, ସେଇଠିକି ଆସିଲି। ତାଲା ପଡ଼ିଥିଲା ଫାଷ୍ଟ ଗେଟ୍ରେ, ତାଲା ଭାଙ୍ଗିଲି। ତ ମୁଁ ଫୋନ୍ ବି କରିଥିଲି, କିନ୍ତୁ ମୋର ଫୋନ୍ ରିସିଭ୍ କଲେ, କିନ୍ତୁ କିଛି କହିଲେନି। ମୁଁ କହିଲି ଯେ ତମେ ତାଲା ନେଇକି ଚାବି ନେଇକି ଆସ, ମୁଁ ଆସିଛି, ତମେ ଚାବି ନେଇକି ଆସ।
ନିଶ୍ଚିତ ଭାବରେ କୈଳାସ, ଯାହା ପ୍ରତିକ୍ରିୟା ରଖୁଛନ୍ତି ସ୍ୱପ୍ନା, ଯେ ସେ ସମାଧାନ ଚାହୁଁଛନ୍ତି ଏବଂ ତାଙ୍କ ବଡ଼ ପୁଅ ଏବଂ ଦୁଇ ପୁଅ ବାପାଙ୍କ ସହିତ ରୁହନ୍ତୁ ବା ତାଙ୍କ ସୁଖର ସଂସାର ପୁଣି ଥରେ ଯେମିତି ପୂର୍ବରୁ ଥିଲା ସେମିତି ହୋଇଯାଉ, ସେ ହିଁ ଆଶା କରୁଛନ୍ତି।
ସାର୍, ଯଦି ଜଣଙ୍କର ଚାବି ହଜି ଯାଇଥିବ, ସେ କ'ଣ କରିବ?
ଧନ୍ୟବାଦ କୈଳାସ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ପରମ୍ପରା ଅନୁସାରେ ଆଜି ମୃନ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇ ରଙ୍ଗ କାମ ହେବ। ସେପଟେ ଶକ୍ତିପୀଠ ଗୁଡ଼ିକରେ ଶରତକାଳୀନ ଷୋଡ଼ଶ ଉପଚାର ପୂଜା ଜାରି ରହିଛି। କଟକର ଆରାଧ୍ୟା ଦେବୀ ମା କଟକ ଚଣ୍ଡୀ ଓ ମା ଗଡ଼ଚଣ୍ଡୀଙ୍କ ପୀଠରେ 16 ଦିନାତ୍ମକ ବା ଷଡ଼ଦିନାତ୍ମକ ଶାରଦୀୟ ବେଶ ଅନୁଷ୍ଠିତ ହେଉଛି। ଆଜି ମା କଟକ ଚଣ୍ଡୀ ମାତଙ୍ଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେହିଭଳି ମା ଗଡ଼ଚଣ୍ଡୀ ତାରା ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ଉଭୟ ପୀଠରେ ନବରାତ୍ର ପୂଜା ଅନୁଷ୍ଠିତ ହେବ। ପବିତ୍ର ମହାଳୟା ଅମାବାସ୍ୟା ଆଜି। ପରମ୍ପରା ଅନୁସାରେ ଆଜି ମୃନ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇ ରଙ୍ଗକାମ ଆରମ୍ଭ ହେବ। ଅର୍ଥ ମଣ୍ଡପରେ ଆଜି ମୃନ୍ମୟୀ ମୂର୍ତ୍ତିଗୁଡ଼ିକରେ ଖଡ଼ି ଲାଗି କରାଯିବ ଏବଂ ଏହାପରେ ରଙ୍ଗ କାମ ଆରମ୍ଭ କରାଯିବ। ଯଦି ପୀଠ କଥା କହିବା, ପୀଠରେ ମଧ୍ୟ ଶକ୍ତିପୀଠ ଗୁଡ଼ିକରେ ଶରତକାଳୀନ ଷୋଡ଼ଶ ଉପଚାର ପୂଜା ଜାରି ରହିଛି। ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ ମା ସମଲେଶ୍ୱରୀ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ତଥା ମହାସରସ୍ୱତୀ ବେଶ ବୋଲି ମଧ୍ୟ କୁହାଯାଇଥାଏ। ବର୍ଷକୁ ଥରେ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଥିବାରୁ ମନ୍ଦିର ଏବଂ ମନ୍ଦିର ବାହାରେ ମାଙ୍କ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଲମ୍ବା ଲାଇନ୍ରେ ଥିବା ଦେଖିବାକୁ ମିଳିଛି। ମା ଏହି ରୂପରେ 2.5 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ।